ଆଜି ତୃତୀୟ ପର୍ଯ୍ୟାୟ ଭୋଟିଂ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ତିନିଟି ଜୋନ୍ରେ ମତଦାନ ଚାଲିଛି। ବ୍ଲକରେ ପ୍ରାୟ 65,000 ଉର୍ଦ୍ଧ୍ୱ ଭୋଟର ନିଜ ମତାଧିକାର ସାବ୍ୟସ୍ତ କରୁଛନ୍ତି। ବ୍ଲକର 20ଟି ପଞ୍ଚାୟତରେ 254ଟି ବୁଥ୍ କରାଯାଇଛି। ମହୁପଦର, କର୍ତ୍ତନପାଲ୍ଲୀ, ଟେମରୁପାଲ୍ଲୀ, ଦଣ୍ଡିପଦର, କମାରପଲ୍ଲୀ ଭଳି ମାଓପ୍ରବଣ ଅଞ୍ଚଳରେ ପୋଲିସ ଓ ପ୍ରଶାସନ କଡ଼ା ନଜର ରଖିଛି। ପଡ଼ିଆର 8ଟି ପଞ୍ଚାୟତର 115ଟି ବୁଥରେ 29,163 ଭୋଟର ମତଦାନ କରୁଛନ୍ତି। ଛତିଶଗଡ଼ ସୀମାକୁ ଲାଗି ରହିଥିବା କିଛି ବୁଥ୍ ଉପରେ କଡ଼ା ନଜର ରଖିଛି ପ୍ରଶାସନ। ଅଧିକ ସୂଚନା ପାଇଁ ଆମ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରସାଦ, ଭୋଟିଂ ଚାଲିଛି ସକାଳ 7ଟାରୁ, କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଭୋଟିଂ ଅନୁଷ୍ଠିତ ହେବ ସେଥିପାଇଁ କ'ଣ ବ୍ୟବସ୍ଥା କରାଯାଇଛି? ଯେହେତୁ ଚଳିତ ଥର ଫୋକସରେ ଲାଲଗଡ଼ ରହିଛି, ମାଓ ଅଞ୍ଚଳରେ ଭୋଟିଂ ଚଳିତ ଥର ଫୋକସରେ ରହିଛି, ତେଣୁ କିଭଳି ଭାବରେ ଆପଣ ଚିତ୍ର ଦେଖୁଛନ୍ତି? ମାଲକାନଗିରି ପଡ଼ିଆ ଓ ମାଥିଲି ବ୍ଲକରେ ମତଦାନ ଜାରି ରହିଛି ବର୍ତ୍ତମାନ।
ଭାବେ ଦେଖନ୍ତୁ ସରିତା, ଯେଭଳି ଭାବରେ ଆପଣ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ସରିଛି ମାଲକାନ ଜିଲ୍ଲାରେ ଶାନ୍ତି ଶୃଙ୍ଖଳା ଭାବରେ ମହାପ୍ରବଣ ଅଞ୍ଚଳ ହୋଇଥିଲେ ସୁଦ୍ଧା ସେ ଅଞ୍ଚଳରେ ଅତି ସୁରୁଖୁରୁରେ ନିର୍ବାଚନ ହେଇଥିଲା। ଆଉ ଯାହାକି ଜିଲ୍ଲା ପ୍ରଶାସନ ପୋଲିସର ଯେଉଁଭଳି ଭାବରେ ମିଳିତ ଉଦ୍ୟମରେ ଏଭଳି ସୁବିଧା ଯାହାକି ଶାନ୍ତି ଶୃଙ୍ଖଳା ଭାବରେ ନିର୍ବାଚନ ହେଇଛି। ଆଉ ବର୍ତ୍ତମାନ ଆମେ ରହିଛୁ ମାଥିଲି ବ୍ଲକରେ, ଯୋଉଠିକି 65,000 ଉର୍ଦ୍ଧ୍ୱ ଭୋଟର ଦେବେ ମତଦାନ। ଆଉ 20ଟି ପଞ୍ଚାୟତର ଭୋଟର ଏଠି ମତ ସାବ୍ୟସ୍ତ କରିବେ। ତାପରେ ଗୋଟେ ପ୍ରକାର ଦରଭା ଡିଭିଜନ, ଛତିଶଗଡ଼ ସୀମାନ୍ତରେ ରହିଛି ଦରଭା ଡିଭିଜନ। ଦରଭା ଡିଭିଜନ ମହାସଂଗଠନ ଏଇ ଯୋଉ ମାଥିଲି ବ୍ଲକ ସୀମାନ୍ତକୁ ଲାଗିଛି, ଯାହାକି ତୁଳସୀ ପାହାଡ଼ ଅଞ୍ଚଳ କୁହାଯାଉଛି, ସେ ଅଞ୍ଚଳରେ ମାଓବାଦୀ ଦବଦବା ରହିଥିବାରୁ ମାଓବାଦୀ ମାନେ ମତଦାନ ଦେବାକୁ ଭୋଟରକୁ ବାରଣ କରିଥାନ୍ତି। ତେବେ କିନ୍ତୁ ଆଜି ଯେଭଳି ଭାବରେ ମତ ସାବ୍ୟସ୍ତ କରୁଛନ୍ତି ନିଜ ଭୋଟର ଆଉ ଶାନ୍ତି ଶୃଙ୍ଖଳା ଭାବରେ ଦେଖିବାକୁ ମିଳିଛି। ଆମ ସହିତ ଅଛନ୍ତି ପ୍ରକଳ୍ପ ନିର୍ଦ୍ଦେଶକ ରହିଛନ୍ତି ବାଳମୁକୁନ୍ଦ ଭୂୟାଁ ସାର୍। ସିଧାସଳଖ ତାଙ୍କଠୁ ପଚାରିବୁ ଯେ କିଭଳି ଭାବରେ ବର୍ତ୍ତମାନ ନିର୍ବାଚନ ସୁରୁଖୁରୁରେ ଚାଲିଛି, କଣ ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆମେ ସିଧାସଳଖ ପଚାରିବୁ ଯେ ସାର୍, ଯେଭଳି ଭାବରେ ଏବେ ନିର୍ବାଚନ ଚାଲିଛି, କଣ ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି?
ଦେଖନ୍ତୁ, ଏଇଟା ତୃତୀୟ ପର୍ଯ୍ୟାୟ। ଆମ ମାଲକାନଗିରି ଜିଲ୍ଲା ପାଇଁ 4ଟା ଜେଡପି ଜୋନ୍ର ବର୍ତ୍ତମାନ ଭୋଟଦାନ ହେଉଛି। ଏଗୁଡ଼ା ପିଙ୍କ ବୁଥ ଆପଣମାନେ ରହିଛନ୍ତି, ଯୋଉଠିକି 855 ଭୋଟର୍ସ ରହିଛନ୍ତି। ଏବଂ ଏଠି ଆପଣ ଯେମିତି କହିଲେ 75 ହାଇପର ସେନ୍ସିଟିଭ, 94ଟା ସେନ୍ସିଟିଭ ବୁଥ ରହିଛି। 9ଟା ରିଲୋକେସନ ବୁଥ ଆମେ କରିଛୁ, ଯେମିତି ସିକ୍ୟୁରିଟି ପଏଣ୍ଟ ଅଫ ଭ୍ୟୁ ପାଇଁ। ଆମେ ଆଶା କରୁଛୁ ଶାନ୍ତି ଶୃଙ୍ଖଳା ଭାବରେ ଆଜି ବି ଭୋଟଦାନ ହେଇପାରିବ, କାରଣ ଅନେକ ଉତ୍ସାହିତ ଅଛନ୍ତି, ଭୋଟରମାନେ ସହଯୋଗ କରୁଛନ୍ତି, ତେଣୁ ସେମାନଙ୍କୁ ଆମେ ଧନ୍ୟବାଦ ବି ଦେଉଛୁ। ଆଉ ବିଶେଷ କରି ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନର ସହାୟତାରେ ଏବଂ ବିଏସ୍ଏଫଙ୍କର ସହାୟତାରେ ସମ୍ପୂର୍ଣ୍ଣ ଯେତିକି ବର୍ଡର ଏରିଆ ରହିଛି ଛତିଶଗଡ଼ର, ଏ ସମସ୍ତ ବ୍ୟବସ୍ଥା ଆମେ କରିଛୁ, ଯେମିତି ଲୋକ ସୁରକ୍ଷିତ ହେଇକି ଆସିବେ, ରହିବେ ଏବଂ ଭୋଟ ଦେଇକି ଯିବେ। ସେଥିପାଇଁ ଆମେ ସମସ୍ତ ବ୍ୟବସ୍ଥା ବି ଆମେ କରିଛୁ।
ଆଉ ଯୋଉ ମହାପ୍ରବଣ ଅଞ୍ଚଳରେ କେମିତି ସିକ୍ୟୁରିଟି ମତଦାନ ଦଉଛନ୍ତି?
ଦେଖନ୍ତୁ, ସେ ଯୋଉଠି ଯୋଉଠି ଆମେ ସେନ୍ସିଟିଭ, ହାଇପର ସେନ୍ସିଟିଭ ସବୁ ଆମେ ଚିହ୍ନଟ କରିଛୁ, ସେ ପ୍ରକାରେ ସମସ୍ତ ପୋଲିସ ବ୍ୟବସ୍ଥା କରାହେଇଛି ଏବଂ ମାଜିଷ୍ଟ୍ରେଟ, ସେକ୍ଟର ଅଫିସର୍ସ ମାନେ ଆଲର୍ଟ ହେଇକି ରହିଛନ୍ତି ଏବଂ ଯେମିତି କିଛି କ୍ୟାଜୁଆଲିଟି ହବ ନାହିଁ ସେଥିପାଇଁ ଆମେ ସଜାଗ ରହିଛୁ, ସବୁ ଆଲର୍ଟ ହେଇକି ରହିଛୁ।
ନିଶ୍ଚିତ ଭାବେ ସଂସାର ଦେଖୁଥିଲେ ଯେଭଳି ଭାବରେ ବଣ୍ଡାଘାଟି ଯୋଉ ରହିଛି ଯୋଉ ଅଣ୍ଡ୍ରା।
ଆମ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଆମକୁ ସୂଚନା ଦେଉଥିଲେ କିଭଳି ଭାବରେ ଚିତ୍ର ରହୁଛି ଏବଂ ମାଓ ଅଧ୍ୟୁଷିତ ଅଞ୍ଚଳଗୁଡ଼ିକରେ ଭୋଟିଂ ପାଇଁ କିଭଳି ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ମତଦାନ କେମିତି ଚାଲିଛି। ଅଧିକ ସୂଚନା ଦେଉଥିଲେ ଆମ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ।